ଚିନ୍ତାରେ ବିଜୁ ଜନତା ଦଳ। ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିଲେ ମଧ୍ୟ ବିଜେଡିକୁ ନିମାପଡ଼ା ଚିନ୍ତା ଘାରିଛି। ହଁ ଦର୍ଶକ ବନ୍ଧୁ, କାହିଁକିନା ସଜ ସଜ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ। ଟିକେଟ ପାଇଁ ଜିଦି ଧରିଥିଲେ ଭାଇନା, ହେଲେ ଟିକେଟ ମିଳିଲାନି, ଯେଉଁଥିପାଇଁ ଆଜି ସେ ବିଜେପି ପାଇଁ ସୁନା ମୁଣ୍ଡା ସାଜିଛନ୍ତି। କେମିତି ବିଜେପିକୁ ନିମାପଡ଼ାରେ ଜିତାଇବେ ସେ ନେଇ ପ୍ଲାନ୍ କରୁଛନ୍ତି। ପୁରୁଖା ନେତା ଦଳ ଛାଡ଼ିବା ଦଳକୁ ସବୁବେଳେ ମହଙ୍ଗା ପଡ଼ିଥାଏ। ସମୀରଙ୍କ ଦଳ ଡିଆଁ ବିଜୁ ଜନତା ଦଳ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଯିଏ ଦିନେ ନବୀନ ବାବୁଙ୍କ ପାଇଁ ପ୍ରଚାର କରୁଥିଲେ, ସେ ଏବେ ଭାରତୀୟ ଜନତା ପାର୍ଟିର ସାଥ ଦେଉଛନ୍ତି। ବିଜେପି ଏଠାରେ ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରାଇଛି, ଆଉ ତାଙ୍କୁ ସାଥ ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସମୀର ଭାଇନା। ଭାଇନା ଏବେ ପୁରା ଫର୍ମକୁ ଫେରିଛନ୍ତି। ବିଜୁ ଜନତା ଦଳକୁ ପରାସ୍ତ କରି ପ୍ରତିଶୋଧ ନେବା ପାଇଁ ଶପଥ କରିଛନ୍ତି ସମୀର ଭାଇନା। ସେଇଥିପାଇଁ ତ ସେ ଆଜି ବିଜେପି ଶିବିରରେ। ସମୀର ଭାଇନାଙ୍କ ମାନଭଞ୍ଜନ କରିବା ପାଇଁ ବିଜେଡି ଯେତେ ଚେଷ୍ଟା କଲା, ସେଥିରେ ବିଫଳ ହେଲା। ଶେଷରେ ଫୁସଲେଇ ଫାସଲେଇ ଭାଇନାଙ୍କୁ ନିଜ ଦଳକୁ ନେଇଗଲା ଭାରତୀୟ ଜନତା ପାର୍ଟି। ଭାଇନା ଏବେ ନିଜ ଭଉଣୀଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ବିଜେଡିକୁ ମାତ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଚଳିତ ନିର୍ବାଚନରେ କଣ ରହିବ ନିମାପଡ଼ାର ରାଜନୈତିକ ଗଣିତ, ତାହା ଉପରେ ସଭିଙ୍କ ନଜର। Bureau report, Rio news.